ଜାତୀୟ ସ୍ତରରେ ବଡ଼ ଖବର, କାହିଁକି ରୁଷିଆ କଲା ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍? ଯେଉଁ ଏୟାର ଷ୍ଟ୍ରାଇକ୍ ଗତକାଲି ନଜରକୁ ଆସିଥିଲା, କାହିଁକି ହେଲା ସେ ଏୟାର ଷ୍ଟ୍ରାଇକ୍? ଆମେରିକା କରିଥିବା ଷଡ଼ଯନ୍ତ୍ରର ବଡ଼ ବଦଲା ନେଇଛି ଏବଂ ଯେଉଁପରି ଭାବରେ ରୁଷୀୟ ସେନା ଅଧିକାରୀ ଏ ସାଂଘାତିକ ଖୁଲାସା କରିଛନ୍ତି, ପୁତିନଙ୍କ ଉପରେ ହୋଇଥିଲା ବଡ଼ ଆଟାକ୍। ପୁତିନଙ୍କ ପ୍ଲେନ୍କୁ ଡ୍ରୋନ୍ ଆଟାକ୍ ଏବଂ ମିସାଇଲ୍ ମାଡ଼ କରାଯାଇଥିଲା। ପୁତିନଙ୍କୁ ଟାର୍ଗେଟ କରି ଉଡ଼ିଲେ ଶହ ଶହ ଡ୍ରୋନ୍, ତା ସହ ଚାଲିଲା ଘନ ଘନ ମିସାଇଲ୍ ମାଡ଼। ୟୁକ୍ରେନର ଆଟାକ୍ ପଛରେ ଆମେରିକାର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ଜୋରଦାର ବଦଲା ନେଲା ରୁଷିଆ। 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଥିଲା ରୁଷିଆ। ୟୁକ୍ରେନର ବିଭିନ୍ନ ସହରକୁ ଘନ ଘନ ମିସାଇଲ୍ ମାଡ଼ କରାଯାଇଥିଲା। ଯେଉଁପରି ଭାବରେ ପୁତିନଙ୍କୁ ହତ୍ୟା କରିବା ନେଇ ଷଡ଼ଯନ୍ତ୍ର କରାଯାଉଥିଲା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, କାହିଁକିନା ଗତକାଲି ଘଟଣାକ୍ରମ କିଛି ଏମିତି ଥିଲା ଯେ ରୁଷିଆ ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଏୟାର ଷ୍ଟ୍ରାଇକ୍ ପରେ ଏ କଥାକୁ ନେଇକି ଟ୍ରମ୍ପ ମଧ୍ୟ ଚର୍ଚ୍ଚା କରିଥିଲେ। ଟ୍ରମ୍ପ ମଧ୍ୟ ଏ କଥାକୁ ନେଇକି ବିବୃତ୍ତି ରଖିଥିଲେ କି ହୁଏତ ପୁତିନ କ୍ରେଜି ହୋଇଯାଇଛନ୍ତି, ଏମିତି କିଛି ଚର୍ଚ୍ଚା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ରୁଷିଆ କାହିଁକି ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କଲା, ଯେଉଁ ଯୁଦ୍ଧକୁ ଆମେ ବିଗତ 2ରୁ 2.5 ବର୍ଷ ଧରି ଦେଖି ଆସୁଛେ, ଯେଉଁପରି ଭାବରେ ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି ଏବଂ ସେଇ ଯୁଦ୍ଧରେ କିପରି ବିରାମ ପଡ଼ିପାରିବ, ତାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଆଗ୍ରହ ପ୍ରକାଶ କରିଥିଲେ ତାଙ୍କର ଦ୍ୱିତୀୟ ପାଳିରେ ଏବଂ ଏକଥାକୁ ନେଇ ଉଭୟ ପକ୍ଷ ସହମତ ଥିବା ମଧ୍ୟ ସୂଚନା ଦେଇଥିଲେ। ତେବେ ୟା ଭିତରେ ପ୍ରଶ୍ନ ଆସୁଛି, ରୁଷିଆ କାହିଁକି ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କଲା? ଆମେରିକା କରିଥିବା ଷଡ଼ଯନ୍ତ୍ରର ବଡ଼ ବଦଲା ଦେଇଛି ରୁଷିଆ, ଏକଥାକୁ ନେଇକି ଚର୍ଚ୍ଚା କରାଯାଉଛି। ଆମେରିକାର କ'ଣ ସେ ଷଡ଼ଯନ୍ତ୍ର? ହୁଏତ ଆମେରିକା ପୁତିନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥାଇପାରେ। ରୁଷୀୟ ସେନା ଅଧିକାରୀ ସାଂଘାତିକ ଖୁଲାସା କରିଛନ୍ତି ଯେ ପୁତିନଙ୍କ ଉପରେ ହିଁ ବଡ଼ ଆଟାକ୍ କରାଯାଇଥିଲା। ପୁତିନଙ୍କ ପ୍ଲେନ୍କୁ ଡ୍ରୋନ୍ ଆଟାକ୍ ଏବଂ ମିସାଇଲ୍ ମାଡ଼ କରାଯାଇଥିଲା। ପୁତିନଙ୍କୁ ଟାର୍ଗେଟ କରି ହିଁ ଉଡ଼ିଥିଲେ ଶହ ଶହ ଡ୍ରୋନ୍, ତା ସହ ଘନ ଘନ ମିସାଇଲ୍ ମାଡ଼ ବି କରାଯାଇଥିଲା। ୟୁକ୍ରେନର ଆଟାକ୍ ପଛରେ କିଛି ବଡ଼ ଶକ୍ତି ମାନେ ଆମେରିକାର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ଜୋରଦାର ବଦଲା ନେଲା ରୁଷିଆ। 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ଘନ ଘନ କରାଯାଇଥିଲା ରୁଷିଆ ପକ୍ଷରୁ। ତାର ଏଆଇ ଭିଡିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରୁଷିଆର ଏହି ବଡ଼ ଏୟାର ଷ୍ଟ୍ରାଇକ୍ ପଛର କ'ଣ କାରଣ ହୋଇଥାଇପାରେ? ଏକଥା କୁହାଯାଉଛି, ଯାହା କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ରଖୁଛନ୍ତି କି ପୁତିନଙ୍କ ଉପରେ ହିଁ ବଡ଼ ଆଟାକ୍ କରାଯାଇଥିଲା। ତାଙ୍କର ଏୟାର ସ୍ପେସ୍କୁ ଏବଂ ତାଙ୍କର ଯେମିତି ଭାବରେ ହେଲିକପ୍ଟରକୁ ଟାର୍ଗେଟ କରି ବହୁ ମିସାଇଲ୍ ମାଡ଼ କରାଯାଇଥିଲା, ଡ୍ରୋନ୍ ମାଡ଼ କରାଯାଇଥିଲା ଏବଂ ସେ ସବୁରୁ ପ୍ରତିଶୋଧ ନେବା ପାଇଁ, ସେ ସବୁର ବଦଲା ନେବା ପାଇଁ ରୁଷିଆ ତରଫରୁ ୟୁକ୍ରେନ ଉପରେ ଘନ ଘନ ଆଟାକ୍ କରାଯାଇଥିଲା। ୟୁକ୍ରେନର ବିଭିନ୍ନ ସହରକୁ ଘନ ଘନ ମିସାଇଲ୍ ମାଡ଼ କରାଗଲା। ଯେଉଁ ୟୁକ୍ରେନ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ଛତ୍ରଛାୟା ତଳେ ଆଗକୁ ଯୁଦ୍ଧ ନେଉଥିବାର ଚର୍ଚ୍ଚା ସାମ୍ନାକୁ ଆସିଥିଲା, 2ରୁ 2.5 ବର୍ଷ ଧରି ଯୁଦ୍ଧ ଚାଲି ରହିଛି ଏବଂ ତା ଭିତରେ କେବଳ ୟୁକ୍ରେନର ଏମିତି କ୍ଷମତା ଥିବା ନେଇକି କେହି ବର୍ତ୍ତମାନ ସନ୍ଦେହ ରଖୁଛନ୍ତି ସମସ୍ତେ, କାହିଁକିନା ୟା ପଛରେ କିଛି ଗୋଟେ ବଡ଼ ଶକ୍ତିର ହାତ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ସେ ବଡ଼ ଶକ୍ତି ହେଉଛି ଆମେରିକା। ଆମେରିକା ହୁଏତ ଷଡ଼ଯନ୍ତ୍ର କରିଥାଇପାରେ ପୁତିନଙ୍କୁ ମାରିବା ପାଇଁ, ଏମିତି କିଛି ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ଯାହାର ବଦଲା ବର୍ତ୍ତମାନ ପୁତିନ ଏବଂ ରୁଷିଆ ନେଇଛି ୟୁକ୍ରେନ ଠାରୁ। ୟୁକ୍ରେନର ବିଭିନ୍ନ ସହରକୁ ଘନ ଘନ ମିସାଇଲ୍ ମାଡ଼ କରାଯାଇଛି ଏବଂ ରୁଷିଆର ଏଇ ଯେଉଁ ଟାର୍ଗେଟ ରହିଲା, ସେ ଟାର୍ଗେଟକୁ ମଧ୍ୟ ନିଜେ ଡୋନାଲ୍ଡ ଟ୍ରମ୍ପ ନିନ୍ଦା କରିଛନ୍ତି। ତେବେ ଯେମିତି ଭାବରେ ଘନ ଘନ ମିସାଇଲ୍ ମାଡ଼ କରାଯାଇଛି, 367ଟି ମିସାଇଲ୍ ମାଡ଼ କରାଯାଇଥିଲା, ତାକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କ୍ରେଜି ବୋଲି ମଧ୍ୟ କହିଛନ୍ତି ପୁତିନଙ୍କୁ। ଆମେ ନେଇକି ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ବିକ୍ରମ ଆମ ସହଯୋଗୀ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, 4 ଦିନ 400 ଡ୍ରୋନ୍ ଆକ୍ରମଣ ଏବଂ ଅନ୍ୟପକ୍ଷରେ ଗୋଟିଏ ଦିନ 367 ଡ୍ରୋନ୍ ଆକ୍ରମଣର ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛେ, ପୁତିନଙ୍କର ଏମିତି ଟାର୍ଗେଟ କରିବା ପଛରେ, ରୁଷିଆ ଏମିତି ହଠାତ୍ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବା ପଛରେ ଏତେ ବଡ଼ ଗୋଟେ ଖୁଲାସା ଯାହା ସାମ୍ନାକୁ ଆସୁଛି, ତାକୁ ନେଇ ତଥ୍ୟ କ'ଣ?
ଦେଖନ୍ତୁ, ଯାହା ୱାଇ ଦାସ୍କିନ୍, ଯିଏକି ରୁଷିଆନ ଆର୍ମିର ଜଣେ କମାଣ୍ଡର, ସିଏ ଯାହା ଦାବି କରିଛନ୍ତି ବା ସିଏ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅତି ସାଂଘାତିକ ଅଭିଯୋଗ। ସେ ଅଭିଯୋଗ ହେଉଛି ଯେ ପୁତିନକୁ ମାରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା, ୟୁକ୍ରେନ ଆଟାକ୍ କରିଥିଲା, କିନ୍ତୁ ସେ ଷଡ଼ଯନ୍ତ୍ର କରିଥିଲା ଆମେରିକା। ଗୋଟେ ପଟେ କଥାବାର୍ତ୍ତା, ଆଉ ଗୋଟେ ପଟେ ମାରିବା ପାଇଁ ଉଦ୍ୟମ। ତେଣୁ ୟାକୁ ନେଇକରି ସେ ଗୋଟେ ବଡ଼ ଖୁଲାସା କରିଛନ୍ତି। ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କିଛି ଭିଡ଼ିଓ ପ୍ରସ୍ତୁତ କରିଛୁ। ଇଏ ହେଉଛି ପୁତିନଙ୍କର ଚପର ଏବଂ ପୁତିନଙ୍କର ଚପର ଯେତେବେଳେ ଯାଉଥିଲା ଗୋଟେ ଫ୍ରଣ୍ଟ ବେସ୍ରେ ଅନୁଧ୍ୟାନ କରିବା ପାଇଁ, ପୁତିନକୁ ଧରି ଉଡ଼ାଣ କରିଥିଲା। ପୁତିନ ବସିଥିଲେ। ଏହି ସମୟରେ ବିଭିନ୍ନ ଡ୍ରୋନ୍ ଆସିଥିଲା ତାଙ୍କ ଚପର ଆଡ଼କୁ ଏବଂ ଏ ଡ୍ରୋନ୍ ଗୁଡ଼ିକ ତାଙ୍କୁ ଆଟାକ୍ କରିଥିଲା। ଖାଲି ସେତିକି ନୁହେଁ, ଡ୍ରୋନ୍ରୁ କିଛି ମିସାଇଲ୍ ମାଡ଼ ମଧ୍ୟ ହୋଇଥିଲା। ଆପଣ ଦେଖୁଥିବେ ଯେଉଁ ମିସାଇଲ୍ ମାଡ଼ ହୋଇଥିଲା ଏବଂ ଏହା ଫଳରେ ପୁତିନଙ୍କର ଯେଉଁ ଚପର ସେ ବୁଲିକିରି ପଳେଇଥିଲା। ପଳେଇଯିବା ଫଳରେ ଗୋଟେ ସୁରକ୍ଷିତ ସ୍ଥାନରେ ସେ ଲ୍ୟାଣ୍ଡିଂ କରାଗଲା ତାକୁ ଏବଂ ମିସାଇଲ୍ ମାଡ଼ରୁ ରକ୍ଷା କରାଗଲା। ପୁତିନ ଅଳ୍ପକେ ରକ୍ଷା ପାଇଗଲେ ଏବଂ ପୁତିନ ଏଇ ଯେଉଁ ରକ୍ଷା ପାଇଗଲେ, ସେଥିରେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ରୁଷିଆନ ମିଲିଟାରୀକୁ। ରୁଷିଆନ ମିଲିଟାରୀର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେମାନେ ଡ୍ରୋନ୍ ଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିଥିଲେ। ପାଖାପାଖି 400 ଡ୍ରୋନ୍ ପୁତିନକୁ ଟାର୍ଗେଟ କରିକି ମରାଯାଇଥିଲା ଏବଂ ଚପରକୁ ମଧ୍ୟ ମିସାଇଲ୍ ମାଡ଼ କରାଯାଇଥିଲା। ଚିନ୍ତା କରନ୍ତୁ, ଯଦି ଗୋଟିଏ ମିସାଇଲ୍ ପୁତିନଙ୍କ ଦେହରେ ବାଜିଥାନ୍ତା, ତାଙ୍କ ଚପର ଦେହରେ ବାଜିଥାନ୍ତା, ତାହେଲେ ପୁତିନ ବର୍ତ୍ତମାନ ନଥାନ୍ତେ। ଏ କଥା କହୁଛନ୍ତି ଦାସ୍କିନ୍, ଯିଏକି ରୁଷିଆନ ମିଲିଟାରୀର ଜଣେ ଟପ୍ କମାଣ୍ଡର। ତାଙ୍କ କହିବା କଥା, ଏ ଷଡ଼ଯନ୍ତ୍ର ପଛରେ ଆମେରିକାର ହାତ ଅଛି। ୟାକୁ ନେଇକରି ବର୍ତ୍ତମାନ ପୁରା ବିଶ୍ୱର ରାଜନୀତି ଗରମ ହୋଇଛି ଏବଂ କୁହାଯାଉଛି ଯେଉଁ ଟକ୍ ରୁଷିଆ ଆଉ ୟୁକ୍ରେନ ଭିତରେ ହେବାର ଥିଲା, ଯାହା ଫେଲୁଅର ହେଲା, ତା ପଛରେ ବି ଏଇ କାରଣ ଅଛି। ଏବଂ ରୁଷିଆ ଯେଉଁ ଜୋରଦାର ଆଟାକ୍ କରିଛି, ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ମିଲିଟାରୀ ଆଟାକ୍ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ 367 ଡ୍ରୋନ୍ ବା ମିସାଇଲ୍ ମାଡ଼ କରିଛି, ସେଥିରେ ତାହା ହେଉଛି ଏଇ ଘଟଣାର ବଦଲା, ବାସ୍ତବରେ ଏଇ ଘଟଣାର ବଦଲା ବୋଲି କୁହାଯାଉଛି।
କୁହାଯାଉଛି, ବିଲକୁଲ। ବିକ୍ରମ, ଅଧିକ ଚର୍ଚ୍ଚା କରିବା, କିନ୍ତୁ ଆମ ସହିତ ବର୍ତ୍ତମାନ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଗ୍ରୁପ୍ କ୍ୟାପ୍ଟେନ୍, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ କଥା ବର୍ତ୍ତମାନ ଏ ଅଧିକାରୀ ଦାବି କରୁଛନ୍ତି କି ଏ ସବୁ ଷଡ଼ଯନ୍ତ୍ର ପଛରେ, ପୁତିନକୁ ହତ୍ୟା କରିବା ଷଡ଼ଯନ୍ତ୍ର ପଛରେ ହୁଏତ ଆମେରିକାର ହାତ ଥାଇପାରେ ଏବଂ ଏ ଷଡ଼ଯନ୍ତ୍ରକୁ ନେଇକି ରୁଷିଆ ତାର ବଦଲା ନେଉଛି ୟୁକ୍ରେନ ଉପରେ, ଆପଣଙ୍କର ଅନୁମାନ କ'ଣ କହୁଛି?
ଜଏନ୍ କରିବା ପାଇଁ ଏଇ ଯୋଉ ଆପଣ କହୁଛନ୍ତି ଯେ ପୁତିନକୁ ଷଡ଼ଯନ୍ତ୍ର ବା ତାଙ୍କୁ ଆସାସିନେଟ୍ କରିବା ପାଇଁ ବା ତାଙ୍କୁ ହତ୍ୟା କରିବା ପାଇଁ କୌଣସି ଏକ ଷଡ଼ଯନ୍ତ୍ର ହେଇଥିଲା ଏବଂ ଏଥିରେ ଆମେରିକାର ହାତ ନିଶ୍ଚୟ ରହିଥିବ ଏବଂ ୟୁକ୍ରେନର ନିଶ୍ଚିତ ଭାବରେ ୟୁକ୍ରେନର ଡ୍ରୋନ୍ ଚଳାଇ ସେମାନେ ପୁତିନକୁ ମାରିବାକୁ ଯାଇଥିବେ। ତେବେ ଏଇଠି ମୁଁ କହି ରଖେ, ଏଇ ସବୁ ପ୍ରଶ୍ନର କେନ୍ଦ୍ରବିନ୍ଦୁରେ ରହିଛି ରଷିଆର ଜଣେ ସାମରିକ ଅଧିକାରୀ, ଯିଏକି ଏଇ ଘଟଣାଟାକୁ ଗଣମାଧ୍ୟମ ଆଗରେ ଖୋଲିକି ରଖିଛନ୍ତି। ତେଣୁ ଏଇଥିରୁ ଯଦି ଆମେ ଆରମ୍ଭ କରିବା ଯେ ଏଠି ଦିଟା କଥା ହେଇପାରେ, ହୁଏତ ଏଠି ସମ୍ପୂର୍ଣ୍ଣ ସତ୍ୟ ହେଇପାରେ କିମ୍ବା ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ମଧ୍ୟ ହେଇପାରେ, ଯାହାର କି ଗୋଟେ ଆଧାର ଶୂନ୍ୟ ଏବଂ କପୋଳ କଳ୍ପିତ। ଜଣେ ସାଧାରଣ ମିଲିଟାରୀ ଅଫିସର ହିସାବରେ ମୋର ଯାହା ଅଭିଜ୍ଞତା, ଦେଶର ରାଷ୍ଟ୍ରମୁଖ୍ୟ, ତାଠୁ ଭ୍ଲାଡିମିର ପୁଟିନ ଭଳିଆ ବେଳେ ରଷିଆର ରାଷ୍ଟ୍ରପତି, ସିଏ ବର୍ତ୍ତମାନ ହେଲିକପ୍ଟରରେ ଗୋଟେ ଜାଗାରୁ ପ୍ଲେସ୍ ଏ ରୁ ପ୍ଲେସ୍ ବି କୁ ଯାଉଛନ୍ତି। ତାଙ୍କ ଜାହାଜରେ ହେଲିକପ୍ଟରରେ ଗଲାବେଳେ ଯେ ଏୟାର ଡିଫେନ୍ସ ସମ୍ପର୍କୀୟ ସବୁ ପ୍ରକାର ପ୍ରିକସନ ଯେ ତାଙ୍କ ହେଲିକପ୍ଟର ନେଇ ନଥିବ, ସେଇଟା ମୁଁ କାହିଁ ବର୍ତ୍ତମାନ ଭାବି ପାରୁନି। ତେଣୁ ମୋର ଏଇଟା ଗୋଟେ ପ୍ରକାର ଆକଳନ ଯେ ଏତେ ସହଜ ନୁହେଁ ଯେ ହେଲିକପ୍ଟରରେ ପୁଟିନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଇ ସମୟରେ ସୁବିଧା ଦେଖିକିରି ଗୋଟେ ଡ୍ରୋନ୍ ପଠେଇଦେଲା ୟୁକ୍ରେନ ଏବଂ କ୍ଷେପଣାସ୍ତ୍ର।
ତାଙ୍କ ଉପରେ ଡ୍ରୋନ୍ କିମ୍ବା ମିସାଇଲ ମାଡ଼ କରାଯାଇଥିବ।
ଏଇଟା ଗୋଟେ ନିହାତି ଶୁଣିଲା ବେଳକୁ ମଧ୍ୟ ଏଇଟା ଅଡୁଆ ଲାଗୁଛି। ଏଇଟା ହୁଏତ ଗୋଟେ ଚାଞ୍ଚଲ୍ୟକର ଖବର ହେଇପାରେ, କିନ୍ତୁ ପୁଟିନଙ୍କର ହେଲିକପ୍ଟର କେତେ ଦୂର ଏୟାର ଡିଫେନ୍ସ ପ୍ରୁଫ ଅବସ୍ଥାରେ ସେ ଯାତ୍ରା କରିଥିବେ, ଏଇଟା ସହଜରେ ଅନୁମେୟ। ଆମେରିକାନ ପ୍ରେସିଡେଣ୍ଟ ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏପରି ଦିଲ୍ଲୀ ସଡ଼କରେ ଗଲାବେଳେ ହୁଅନ୍ତୁ କିମ୍ବା ଆମେରିକାନ ପ୍ରେସିଡେଣ୍ଟ ଆକାଶରେ ଉଡ଼ିବା ବେଳେ, ତାଙ୍କ ଜାହାଜ ଚାରିପଟେ ଏକ ସମ୍ପୂର୍ଣ୍ଣ ଭାବରେ ଏକ ବଳୟ ସୃଷ୍ଟି କରାଯାଏ ଏୟାର ଡିଫେନ୍ସ।
ଆଚ୍ଛା, ଏ ନେଇକି ନିହାତି ଭାବରେ ଯେଉଁ କଥାକୁ ନେଇକି ଚର୍ଚ୍ଚା କରାଯାଉଛି, ଗ୍ରୁପ କ୍ୟାପ୍ଟେନ, ଆମେ ଟିକେ ତା ଭିତରକୁ ମଧ୍ୟ ପଶିବାକୁ ଚେଷ୍ଟା କରିବା। ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ କଥା ଅଧିକାରୀ ଜଣକ ସୂଚନା ଦେଇଛନ୍ତି କି ଆସାସିନେସନ କରିବା ପଛରେ କିମ୍ବା ଆସାସିନେସନ ନେଇକି ଷଡ଼ଯନ୍ତ୍ର କରିବା ପଛରେ ଆମେରିକାର ହାତ ଅଛି?
Well, ଏଇଟା ଖାଲି ଏତିକି ଦର୍ଶାଉଛି ଯେ ରଷିଆନ୍ସ ବର୍ତ୍ତମାନ ଆଉ ଆମେରିକାନ୍ସଙ୍କ ସହିତ ବା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କୌଣସି ଭାବେ କି ଭଲ ଟର୍ମସରେ ନାହାନ୍ତି। ତା ଛଡା ଆଉ କିଛି ନୁହେଁ। ଯାହା ମୋ ପୂର୍ବ ସ୍ପିକର କହୁଥିଲେ, group captain, is absolutely correct. ଏଭଳି it can't be that it coincidentally America was looking for an opportunity ଆଉ ଏଇଠି ପାଇଗଲା, ଭ୍ଲାଡିମିର ପୁଟିନ ଉଡୁଛନ୍ତି ହେଲିକପ୍ଟର ଆଉ ତାଙ୍କୁ ଆଟାକ୍ କଲା। It's totally incorrect. ଏଇଟା ହଉଛି ଗୋଟେ ପ୍ରୋଜେକ୍ସନ। ଫ୍ୟାକ୍ଟ ହଉଛି କି କିଛି ଡ୍ରୋନ୍ ଆଟାକ୍ କରିଛି ୟୁକ୍ରେନ ଆଣ୍ଡ ସେତିକି ବେଳେ might be Vladimir Putin was flying. ତ ଏଇଟା ଟୋଟାଲି ଅନରିଲେଟେଡ ଇଭେଣ୍ଟ। ତାକୁ ଆଳ କରି ବର୍ତ୍ତମାନ ଯୋଉ ଷ୍ଟେଟମେଣ୍ଟଟା ଦେଲେ, ସେ ଷ୍ଟେଟମେଣ୍ଟର ପଲିଟିକାଲ ସିଗ୍ନିଫିକାନ୍ସ ହଉଛି ଏଇ that the Russians are no longer in any kind of good terms with the United States or Donald Trump. ଯୋଉଟା କ୍ଲେମ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ କି that he is good with Vladimir Putin. ଆମକୁ ବର୍ତ୍ତମାନ ଆନାଲିସିସ୍ କରିବା ପାଇଁ ପଡିବ that Russia and United States are standing on two opposite poles. ସେଇଟା ହିଁ ସିଗ୍ନିଫିକାଣ୍ଟ। ତା ଛଡା there is no factual aspect to this particular story.
Okay, ନିହାତି ଭାବରେ। ବିକ୍ରମ, ଆପଣ ଦୁଇ ଜଣଙ୍କର କଥା ଶୁଣିଲେ, ଦୁଇ ଅତିଥିଙ୍କର କଥା, କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ତଥ୍ୟ ଅଛି, କମାଣ୍ଡର ଯାହା ସୂଚନା ଦେଇଛନ୍ତି କି ହୁଏତ ୟା ପଛରେ ଆମେରିକାର ହାତ ଥାଇପାରେ ଏବଂ ଆମେରିକା ଏଇଥିପାଇଁ ସନ୍ଦେହ ଘରକୁ ଆସୁଛି।
କି ଆମେରିକା ରାଷ୍ଟ୍ରପତି କିଛି ଦିନ ତଳେ ଗୋଟେ କଥା କହିଦେଇଥିଲେ, କ୍ରେଜି ବୋଲି ସିଧାସଳଖ କହିଦେଇଥିଲେ ୟୁକ୍ରେନର ଆଟାକ୍ ପରେ ଏବଂ ତାପରେ ଟିପ୍ପଣୀ ବି ଦେଇଦେଇଥିଲେ ପୁତିନକୁ ନେଇକି।
ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୋଧେ ଭାବୁଛନ୍ତି ସିଏ ହେଉଛନ୍ତି ମାନେ ପୁରା ପୃଥିବୀର ଜମିଦାର ଏବଂ ତାଙ୍କ କଥା ଅନୁଯାୟୀ ସବୁକିଛି ଚାଲିବ। ଆପଣ ଦେଖନ୍ତୁ, ଯୋଉଟା ପଶ୍ଚିମ ଏସିଆର ଯୋଉ ଯୁଦ୍ଧ ଚାଲିଛି, ସେଠି ଆପଣ ଦେଖିବେ ଯେ ଆମେରିକା ଚାହୁଁନାହିଁ ଯୁଦ୍ଧ ବନ୍ଦ କରିବା ପାଇଁ। ୟୁକ୍ରେନ ରଷିଆର ଯୁଦ୍ଧ ବନ୍ଦ କରିବା କଥା କହୁଛି, କିନ୍ତୁ ବାସ୍ତବିକ କୌଣସି ସ୍ଥାନରେ ଆମେରିକା ଯୁଦ୍ଧ ବନ୍ଦ ସପକ୍ଷରେ ନାହିଁ। ଆମେରିକା ଚାହୁଁଛି ସବୁଆଡ଼େ ଯୁଦ୍ଧ ଚାଲୁ, ଯୁଦ୍ଧ ଚାଲିଲା ଫଳରେ ତାର ଅସ୍ତ୍ରଶସ୍ତ୍ର ବିକ୍ରି ହେବ। ଏଇଟା ସିଧାସଳଖ କଥା। ଆପଣ ଚିନ୍ତା କରନ୍ତୁ, ଯଦି ଯୁଦ୍ଧ ବନ୍ଦ କରିବାକୁ ଆମେରିକା ଚାହିଁବ, ସିଧାସଳଖ ସେ ୟୁକ୍ରେନର ସମସ୍ତ ସପ୍ଲାଇ ବନ୍ଦ କରିଦେବ। ଏଥିରେ ଯୁଦ୍ଧ ଆରାମସେ ବନ୍ଦ ହେଇଯିବ। ଏବଂ ଆଉ ଗୋଟେ କଥା, ସେ ଯାହା ଭାବୁଛନ୍ତି ଯେ ରୁଷିଆ ମାଡ଼ି ବସିବ ୟୁକ୍ରେନକୁ, ଏବଂ ରୁଷିଆ ନିଜେ ସ୍ପଷ୍ଟ କରିସାରିଛି ଯେ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଏ ଦୁଇଟା ପ୍ରଦେଶ ଛଡ଼ା ସେ ଅଲଗା କିଛିକୁ ମାଡ଼ି ବସିବ ନାହିଁ। ତୃତୀୟ କଥା ହେଉଛି, ଆମେରିକା ଯେତେବେଳେ ୟୁଏସ୍ଏସ୍ଆର୍ ଭାଙ୍ଗିଲା, ସେଇଟା ତା ପଛରେ ବି ଆମେରିକା ଥିଲା ଏବଂ ଆମେରିକା କୋଲ୍ଡ ୱାର ଲଗାତାର ସମୟ ଚଲେଇଲା ପରେ ହିଁ ୟୁଏସ୍ଏସ୍ଆର୍ କୁ 15 ଖଣ୍ଡ
ଆଚ୍ଛା ବିକ୍ରମ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ କିଛି କହିବାକୁ ଚାହୁଁଛନ୍ତି ବୋଧେ, ଟିକେ ଆପଣଙ୍କୁ ରଖିବି। ଗ୍ରୁପ କ୍ୟାପ୍ଟେନ, କୁହନ୍ତୁ।
ଏଇ ଇଏ ଆମର ବିକ୍ରମକୁ ମୁଁ ଏହା କହିବାକୁ ଚାହୁଁଛି ଯେ ବିକ୍ରମ ଯାହା କହୁଥିଲେ ତାକୁ ଆଉ ଟିକେ ଆମ୍ପ୍ଲିଫାଇ କରିବି। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଯୁଦ୍ଧ ପଛରେ ଗୋଟେ ଅବଜେକ୍ଟିଭ ରହିଥାଏ। Selection and maintenance of aim ବୋଲି ଆମେ ତାକୁ କହୁ। ପ୍ରତ୍ୟେକ ଯୁଦ୍ଧର, ରୁଷିଆ ଆଉ ୟୁକ୍ରେନ ଯୁଦ୍ଧର ଯୋଉ ଅବଜେକ୍ଟିଭ ରହିଛି, ଦେଖନ୍ତୁ, ଏଥିରେ ମୁଖ୍ୟତଃ ତିନୋଟି ଅବଜେକ୍ଟିଭ, ଏକ ଏ ବି ସି। ପ୍ରଥମ ହେଉଛି ଗୋଟେ ରାଜନୈତିକ ଅବଜେକ୍ଟିଭ, ଆଉ ଗୋଟେ ହେଉଛି ପଲିଟିକାଲ, ଆମେ ତାକୁ କହିବା ଗୋଟେ ଇକୋନୋମିକ ଅବଜେକ୍ଟିଭ, ଆଉ ଗୋଟେ ହେଲା ସାମରିକ ଅବଜେକ୍ଟିଭ। ତିନିଟା ଅବଜେକ୍ଟିଭ। ବର୍ତ୍ତମାନ 2.5 ବର୍ଷରୁ ଅଧିକା ଯୁଦ୍ଧ ହେଇସାରିଲାଣି। ରାଜନୈତିକ ଅବଜେକ୍ଟିଭ ପୁଟିନଙ୍କର ଏଇଆ ଥିଲା ଯେ କୌଣସି ମତେ ୟୁକ୍ରେନ ରଷିଆ ଠାରୁ ଅଲଗା ହେଇଛି ଏବଂ ବର୍ତ୍ତମାନ ଅନ୍ତତଃ ରୁଷ ୟୁକ୍ରେନ ରଷିଆର ଅଙ୍ଗ ନ ହଉ ପଛେ, ବର୍ତ୍ତମାନ ଆମର ସେମାନେ ଗୋଟେ ପ୍ରଦେଶ ହେଇକି ରହନ୍ତୁ ଏବଂ ରଷିଆ ସହିତ କଲଚରାଲ, ତାଙ୍କର ସାଂସ୍କୃତିକ ଏବଂ ଜନସାଧାରଣଙ୍କର ଯୋଉ ସମ୍ପର୍କ ଅତି ନିବିଡ଼, ସେଟା ବଜାୟ ରହୁ। ତେଣୁ ପଲିଟିକାଲି ସେମାନେ ପରସ୍ପର ପ୍ରତି ଆଲାଇନ୍ଡ ହୁଅନ୍ତୁ। ଯେତେବେଳେ ୟୁକ୍ରେନ ଚେଷ୍ଟା କଲା ନାଟୋ ଆଡ଼କୁ ଢଳିବାକୁ ବା ୟୁରୋପିଆନ ୟୁନିୟନରେ ମିଶିବାକୁ, ସେତେବେଳେ ସେଟା ପୁଟିନଙ୍କ ପାଇଁ ଅଗ୍ରାହ୍ୟ ହେଇଥିଲା। ସେଟା ଥିଲା ପଲିଟିକାଲ ଅବଜେକ୍ଟିଭ। ସାମରିକ ଅବଜେକ୍ଟିଭ କ'ଣ ନା, ଏକଦା ୟୁକ୍ରେନରେ ରଷିଆର ସବୁତକ ଅନେକ 25 to 30% of nuclear arsenal ୟୁକ୍ରେନରେ ରହୁଥିଲା। ୟୁକ୍ରେନରେ ତାଙ୍କର ସବୁଠୁ ବଡ଼ ଏୟାରକ୍ରାଫ୍ଟ ତିଆରି କରୁଥିବା ଫ୍ୟାକ୍ଟ୍ରି ରହୁଥିଲା ଏବଂ ସେଇଟା କେମିତି ଭାବରେ ଡିସମାଣ୍ଟଲ କରାଯାଉ। ତୃତୀୟ ହେଲା ଆର୍ଥିକ। ଆର୍ଥିକଟା କ'ଣ ନା, ଯୋଉ ଇଷ୍ଟର୍ନ ଆଉ ସଦର୍ନ ୟୁକ୍ରେନର ଯୋଉ ଜାଗା ବ୍ଲାକ୍ ସି କୁ ଯୋଉଟା ଲାଗିଛି, ସେଇ ଜାଗାଟା ଯେମିତି ଅବାଧରେ ମିଳୁ ରଷିଆକୁ, ତାର ଫ୍ଲିଟ୍ ଅପରେଟ୍ କରିବାକୁ ଏବଂ ରପ୍ତାନୀ ପାଇଁ କୌଣସି ଅସୁବିଧା ନ ହଉ। ବର୍ତ୍ତମାନ ଯୁଦ୍ଧର ପ୍ରଥମ କିଛି ଦିନ ଭିତରେ ରଷିଆ ଏଇ ତିନୋଟି ଯାକ ଅବଜେକ୍ଟିଭ ଫୁଲଫିଲ୍ କରିସାରିଛି। ରଷିଆର ପଲିଟିକାଲ ଅବଜେକ୍ଟିଭ ପାଇଁ ସେମାନେ ବର୍ତ୍ତମାନ ଯାହା ଷ୍ଟ୍ରଗଲ କରୁଛନ୍ତି, କିନ୍ତୁ ସାମରିକ ଭାବରେ ଏବଂ ଇକୋନୋମିକ ଫାଇନାନ୍ସିଆଲି ଯାହା ରଷିଆର ଅବଜେକ୍ଟିଭ ଥିଲା, ପ୍ରାୟ ସେମାନେ ଅଧିକା ସେଇଟା ସେମାନେ ଅଲରେଡି ଆଚିଭ କରି ସାରିଛନ୍ତି। ତାଙ୍କର ଆଉ ଯୁଦ୍ଧ କରିବାକୁ ଇଚ୍ଛା ନାହିଁ। କେବଳ ଗୋଟେ ଅନରେବଲ ୱେରେ ଯଦି ବିଶ୍ୱର ଶକ୍ତିମାନେ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଏବଂ ନାଟୋ ଯଦି ଗୋଟେ କନଷ୍ଟ୍ରକ୍ଟିଭ ରୋଲ ପ୍ଲେ କରିବେ ଏବଂ ଜେଲେନ୍ସ୍କି ଯୋଉଭଳି ପାଗଳଙ୍କ ଭଳି ଆଚରଣ କରୁଛନ୍ତି, ନିଜର କ୍ଷମତା ନଥାଇ ଅନ୍ୟ ବଳରେ ବଳିଆନ ହୋଇ ଶେଷ ପର୍ଯ୍ୟନ୍ତ ଯେମିତି ଛୋଟ
ବର୍ତ୍ତମାନ ଆମେ ସେଇ ଯୁଦ୍ଧ 7 ଦିନରେ ସରିଯିବ ବୋଲି ଆଶା କରୁଥିଲେ, କିନ୍ତୁ ବର୍ତ୍ତମାନ 2 ବର୍ଷରୁ ଅଧିକ ସମୟ ହେଇଗଲାଣି ସେ ଯୁଦ୍ଧ ଚାଲିଛି, କାହିଁକି ବ୍ୟାକ୍ ଏଣ୍ଡରେ ଅଛି ଆମେରିକା ଭଳି ଶକ୍ତିଶାଳୀ ଦେଶ।
ବନ୍ଦିତା, ଏଇ ଯୁଦ୍ଧ ମୁଁ ଟିକେ ସାର୍ ଟିକେ ଖାଲି କହିବା ପାଇଁ ଯେ ଏଇ ଯୁଦ୍ଧ ଏଇଥିପାଇଁ ଚାଲିଛି ଯେ ଆମେରିକା ଚାହୁଁଛି ବୋଲି। ଯୋଉଦିନ ଆମେରିକା ଡେଲିଜେଣ୍ଟଲି, ଯୋଉଦିନ ଆମେରିକା ନିଷ୍ଠାପର ଭାବରେ ଚାହିଁବ ଯେ ଯୁଦ୍ଧ ବନ୍ଦ ହବ, ସେଇ ମୋମେଣ୍ଟରେ ଯୁଦ୍ଧ ବନ୍ଦ ହେଇଯିବ। ଏବଂ ଯୋଉ ଟ୍ରମ୍ପ ଯାହା କହୁଛନ୍ତି ଯେ ମୋ କଥା ପୁତିନ ମାନିବେ, କିନ୍ତୁ ପୁତିନ ସେଭଳିଆ ଲୋକ ନୁହନ୍ତି। ପୁତିନ ମୁଣ୍ଡ ନୁଆଇଲା ଭଳିଆ ଲୋକ ନୁହନ୍ତି। ପୁତିନ ଗତ 25 ବର୍ଷ, 27 ବର୍ଷ ଧରି ଗୋଟେ ଦେଶରେ ଶାସନ କରୁଛନ୍ତି, ପୃଥିବୀର ସବୁଠୁ ବଡ଼ ଦେଶ, ଏବଂ ତାଙ୍କ ଦେଶରେ ଯୋଉ ବିଦ୍ରୋହୀଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। ତେଣୁ ପୁତିନ ଭଲ ଭାବରେ ଜାଣିଛନ୍ତି how to deal with Trump. ଆଉ ଟ୍ରମ୍ପ ବର୍ତ୍ତମାନ ବାଉଳା ହେଉଛନ୍ତି ଏଇଥିପାଇଁ ଯେ ଟ୍ରମ୍ପ ଯେହେତୁ ପୁତିନ ତାଙ୍କ କଥା ମାନୁନାହାନ୍ତି, ତେଣୁ କରିକି ସେଇଥିପାଇଁ ଟ୍ରମ୍ପ କହୁଛନ୍ତି ଯେ ପୁତିନକୁ କ୍ରେଜି। ଆକ୍ଚୁଆଲି କ୍ରେଜି ହେଉଛନ୍ତି ଟ୍ରମ୍ପ, ଯିଏକି ଚାହୁଁଛନ୍ତି ସାରା ପୃଥିବୀରେ ମାନେ ଯୁଦ୍ଧ ଚଳାଇବା ପାଇଁ।
ବିଲକୁଲ, ଟ୍ରମ୍ପ ଯୋଉ କଥା କହୁଛନ୍ତି, ଟ୍ରମ୍ପ ଯାହା କରିବାକୁ ଚାହୁଁଛନ୍ତି ତାକୁ ସବୁ ରାଷ୍ଟ୍ର ଯେ ଗ୍ରହଣ କରିବେ କିମ୍ବା ସବୁ ରାଷ୍ଟ୍ର ମୁଖ୍ୟ ଯେ ଗ୍ରହଣ କରିବେ, ସେ କଥାକୁ ସେ ଗ୍ରହଣ କରୁନାହାନ୍ତି। ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ଯେଉଁ ବଳରେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ଆଗକୁ ବଢୁଛି, ଯେଉଁ ପାଟ୍ରିଅଟ ମିସାଇଲ ଯାହାକୁ ଆମେରିକାଠୁ ନେଇଥିଲା, ଆମେରିକା ତାକୁ ସହାୟତା କରିଥିଲା ୟୁକ୍ରେନକୁ, ସେଇ ପାଟ୍ରିଅଟ ମିସାଇଲ ଯେତେବେଳେ ଫାୟାର କରାଗଲା, ରୁଷିଆ ତାକୁ ପ୍ରତିହତ କରିବାରେ ସକ୍ଷମ ହେଲା। ଆମେରିକାର ଯେଉଁପରି ଭାବରେ କ୍ଷେପଣାସ୍ତ୍ର ଅଛି, ଯେଉଁପରି ଭାବରେ ମିସାଇଲ ଅଛି, ଆମେରିକାର ସେ ପ୍ରତିରକ୍ଷା କ୍ଷେତ୍ରକୁ କିମ୍ବା ଆମେରିକାର ସେମିତି ପ୍ରତିରକ୍ଷା ଜ୍ଞାନକୌଶଳକୁ ପ୍ରତିହତ କରିବାରେ ରୁଷିଆ କ'ଣ ଏତେ ସକ୍ଷମ?
ଶୁଣନ୍ତୁ, ଆମେରିକା କେବେ ତାର ଲେଟେଷ୍ଟ ଟେକ୍ନୋଲୋଜି କି ପାର୍ଟ କରେନି ଆଣ୍ଡ ଅପରପକ୍ଷରେ Russian technology, Russian military technology କି ଅଣ୍ଡର ଏଷ୍ଟିମେଟ୍ କରିବାର କୌଣସି କାରଣ ନାହିଁ। ଦେଖନ୍ତୁ, ଏଇ ଯୋଉ ଆମେ ଯୋଉ ଆଜି ବୋଷ୍ଟ କରୁଛେ ପାକିସ୍ତାନ ବିରୁଦ୍ଧରେ ଇଣ୍ଡିଆ ଯୋଉ Whatever ଯୋଉ ଯାହା କରିପାରିଛି, ତାର ଶ୍ରେୟ ଆମେ ଦଉଛେ S-400. It is a military equipment produced by the Russians. ତେଣୁ Russian military technology is far far superior in terms of technology. ତେଣୁ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାର କୌଣସି କାରଣ ନାହିଁ। ଖାଲି ଗୋଟେ ଜିନିଷ କହିବାର ଥିଲା, what Group Captain was saying, amplifying the political objective. ଶୁଣନ୍ତୁ, ଗୋଟେ କଣ୍ଟେକ୍ସଟ ଅଛି। Ukraine after Russia Soviet disintegration was very much kind of part of the Russian system, କାରଣ ସେମାନେ ରଷିଆ ଠାରୁ ସବୁ ପ୍ରକାର ସହାୟତା ପାଉଥିଲେ। ଗୋଟେ ଖାଲି ଇସ୍ୟୁ ଥିଲା ଦ୍ୟାଟ୍ ୟୁକ୍ରେନରେ ସେତେବେଳେ ସରକାର ଯିଏ ରହିଲେ, ସିଏ ମେଜରିଟି ଯୋଉ ଦିଟା ଗ୍ରୁପ ଅଛନ୍ତି, ଦିଟା ଏଥନିକ ଗ୍ରୁପ ଅଛନ୍ତି ୟୁକ୍ରେନରେ, ଗୋଟେ ହଉଛି ଏଥନିକ ୟୁକ୍ରେନିଆନ, ଆଉ ଗୋଟେ ହଉଛି ରଷିଆନ। He represented the Russian. ସେଇଟାକୁ ଆଳ କରିବା, ସେଇଟାକୁ ବେସ୍ କରି the American fomented a coup, ଯୋଉ କୁରେ 2014 ମସିହାରେ ଦ ଇଲେକ୍ଟେଡ ପ୍ରେସିଡେଣ୍ଟ ୟାନୁକୋଭିଚ, ତାଙ୍କୁ ଓଭରଥ୍ରୋ କରାଗଲା ଏବଂ ରଷିଆନ ମେଜରିଟି ଯୋଉ ପପୁଲେଟେଡ ଏରିଆ ଗୁଡାକ ଲାଇକ୍ ଡୋନେସ୍କ ଆଣ୍ଡ ଲୁହାନ୍ସ୍କ, ଯୋଉଠି କି ଏଇ ଆଉଷ୍ଟେଡ ପ୍ରେସିଡେଣ୍ଟ ଆଉ ତାଙ୍କ ଫଲୋଅର୍ସ ମାନେ ସେଦିନ ଠାରୁ, 2014 ଠାରୁ ଗୋଟେ ଯୁଦ୍ଧ ଲଢି ଆସୁଥିଲେ, ଗୋଟେ ଇନସର୍ଜେନ୍ସି କାଇଣ୍ଡ ଅଫ ସିଚୁଏସନ ଲାଗି ରହିଛି ସେବେଠାରୁ। ତେଣୁ ରଷିଆର ପ୍ରଥମ ଅବଜେକ୍ଟିଭ ଥିଲା, ସେମାନେ ଲଢୁଥିଲେ ୱିଥ୍ ରଷିଆନ ସପୋର୍ଟ, ତେଣୁ ସେମାନଙ୍କୁ ଲିବରେଟ କରିବା was the first objective, political objective. ସେଇଟା that they actually achieved within 7 days. ତେଣୁ ଆମେ ଯୋଉ କହୁଛନ୍ତି ଯେ ଯୁଦ୍ଧଟା 7 ଦିନରେ ସରିଯିବ, Russian objective was achieved within 7 days. That was very clear. ସେମାନେ ନେଇଗଲେ, ତାପରେ ଟିକେ ସେମାନେ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲାରେସନ କରିଦେଲେ, ରଷିଆ ସହିତ ସେମାନେ ମିଶି ବି ଗଲେ, ପ୍ଲେବିସାଇଟ୍ କରିଦେଲେ, ରେଫରେଣ୍ଡମ କରିଦେଲେ, ଏଭ୍ରିଥିଙ୍ଗ ୱାଜ ସେବେଠାରୁ ରଷିଆର ମୌଳିକ ଯୋଉ ଇଚ୍ଛାଟା ଥିଲା, ଯୋଉ ପ୍ରିନ୍ସିପାଲ ଅବଜେକ୍ଟିଭ ଥିଲା, ସେଇଟା ହେଇଛି। ଆଉ ସାମରିକ ଯୋଉ ଅବଜେକ୍ଟିଭ, ସାମରିକ ଅବଜେକ୍ଟିଭ ହଉଛି ରଷିଆ ନେଭର ୱାନ୍ଟସ କି NATO would come near the Russian territory. ଏଇ ଯୋଉ ୟୁକ୍ରେନକୁ ନାଟୋରେ ଜଏନ କରିବାର ଯୋଉ ପ୍ରବୃତ୍ତି ଦେଖେଇଲା ବା ଆମେରିକା ଯୋଉ ଏକ୍ସଟେଣ୍ଡ କଲା ମେମ୍ବରସିପ ଅପରଚ୍ୟୁନିଟି, ଯୋଉଟା କି କ୍ଲିୟର ଭାୟୋଲେସନ ଅଫ ନାଟୋ ପ୍ରତିଶ୍ରୁତି ଯୋଉ ଦେଇଥିଲା 2000 ମସିହାରେ କି ଇଷ୍ଟୱାର୍ଡ ଏକ୍ସପାନସନ ହବ ନାହିଁ, ସେଇଟାକୁ ବ୍ରେକ୍ କରି ଯେତେବେଳେ ସେମାନେ ୟୁକ୍ରେନକୁ କାଜୋଲ କଲେ ଏବଂ ୟୁକ୍ରେନ ରାଜି ହେଲା, ୟୁକ୍ରେନରେ ପପେଟ ଗଭର୍ଣ୍ଣମେଣ୍ଟ
ସାର୍, ମୁଁ ଟିକେ ଏଠି ଗୋଟେ ମୋର ଡାଉଟ୍ ଅଛି ଯେ ଆମେରିକା କ'ଣ ଚାହୁଁଛି କେବଳ ତାର ନାଟୋ ବୋଲି ଯୋଉ ମେଣ୍ଟ କରିକି, ସାମରିକ ମେଣ୍ଟ କରିଛି, ସେଇଟା ସେ ପୃଥିବୀରେ ବଢେଇବ ଏବଂ ତାର ମାନେ ଗ୍ରୁପ ଲିଡର ହେଇକି ରହିବ ଏବଂ ତା ବଳରେ ସାରା ପୃଥିବୀକୁ ଧମକେଇବ, ଆଉ କେହି କୌଣସି ପ୍ରକାର ମେଣ୍ଟ କରିବେ ନାହିଁ, ଆଉ କେହି କୋଉଠି ଏକାଠି ହେବେ ନାହିଁ, ଅଲଗା କିଏ କୋଉଠି ମେଳି ବାନ୍ଧିବେ ନାହିଁ? ଇଏ କେମିତି ଗୋଟେ ଦୋହରା ମାପଦଣ୍ଡ ନୁହେଁ କି ଏଇଟା?
No, that is what is power politics all about. Nobody wants a competition. Nobody wants a competitor. United States wants to establish its hegemony all over the world. It's a fact. And ସେଇଟା କରିବା ପାଇଁ NATO is the weapon. କିନ୍ତୁ ଏଇ ଥଟ୍ରେ, ଆମେରିକାର ଏଇ ଥଟ୍ରେ now there is a change due to Donald Trump coming to power. ସେଇଟା ଗୋଟେ ଅଲଗା ପ୍ରଶ୍ନ। କିନ୍ତୁ ଯୋଉ କଣ୍ଟେକ୍ସଟରେ ଏଇ ୟୁକ୍ରେନ ଯୁଦ୍ଧଟା ହଉଛି, ଏଇଟା ହଉଛି only because of NATO's eastward expansion. ତା ଛଡା ଏମିତି କୌଣସି କାରଣ ନଥିଲା ରଷିଆ ଟୁ ଇନଭେଡ ୟୁକ୍ରେନ। ଆପଣ ଦେଖନ୍ତୁ, ରଷିଆର ଯୋଉ ତିନିଟା ଡିମାଣ୍ଡ ଥିଲା, ପ୍ରିନ୍ସିପାଲ ଡିମାଣ୍ଡ ହଉଛି that Ukraine would become neutral and will not allow NATO troops to enter Ukrainian territory. So that was the military objective. Political objective ଯୋଉଟା ମୁଁ ଆଗରୁ କହିଲି, ଏଇଟା ହଉଛି military objective. Economic objective Russia has already achieved by occupying Crimea in 2014. ତେଣୁ that economic objective was not that important. But yes, so long as ଯଦି ରହିବ ଡୋନେସ୍କ, ଲୁହାନ୍ସ୍କ, ଜାପୋରିଜିଆ, ଏଇ ସବୁ
ହଁ, ବିଲକୁଲ। ଡକ୍ଟର ମିଶ୍ର, ଏ ନେଇକି ତଥ୍ୟ ବର୍ତ୍ତମାନ ଗ୍ରୁପ କ୍ୟାପ୍ଟେନ ମଧ୍ୟ ଦେବାକୁ ଚାହୁଁଛନ୍ତି। ଗ୍ରୁପ କ୍ୟାପ୍ଟେନ, କୁହନ୍ତୁ।
ନାଇଁ, ମୁଁ ଏଇଠି କହିବାକୁ ଚାହୁଁଥିଲି, ଟିକେ ତଳେ ବିକ୍ରମ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ କଣ ଆମେରିକା କଣ ଚାହୁଁଛି ଯେ ସେଇ କେବଳ ସୁପର ପାୱାର ହେଇଥାଉ, ଅନ୍ୟମାନେ କାହା ସାଙ୍ଗରେ। ଆଉ ଏଇଥିରେ ଡକ୍ଟର ମିଶ୍ର ମଧ୍ୟ ଯୋଉ କହୁଥିଲେ ଯେ ଏଇଟା ହଉଛି ପୃଥିବୀର ନିୟମ, ଏଇଟା ହଉଛି ମଣିଷର, we are genetically evolved that way. ଯିଏ ଟିକେ ପାୱାରଫୁଲ ହେଲା, ସେ ଚାହେଁ ଯେ ସେଇ କେବଳ ପାୱାରଫୁଲ ହେଇଥାଉ, ପୃଥିବୀରେ ଆଉ କେହି ନଥାନ୍ତୁ। ଏକଦା ଗୋଟେ ସମୟ ଥିଲା ଇଂଲଣ୍ଡ ସବୁଠାରୁ ପାୱାରଫୁଲ ଥିଲା। ଫାର୍ଷ୍ଟ ୱାର୍ଲଡ ୱାର ପରେ ଆମେରିକା ସବୁଠାରୁ ପାୱାରଫୁଲ ହେଲା। ତା ପରବର୍ତ୍ତୀ କାଳରେ ଆମେରିକା ଏବଂ ରଷିଆ ଉଭୟ ଦିଟା ସାମରିକ ବ୍ଲକ୍ କଲେ ଏବଂ ଉଭୟଙ୍କ ଭିତରେ ପରସ୍ପର ଗୋଟେ ପୋଲାର ୱାର୍ଲଡ ସୃଷ୍ଟି ହେଲା, ଧ୍ରୁବୀକରଣ ହେଲା। ଯାହାଫଳରେ ବର୍ତ୍ତମାନ ରଷିଆ ଡିସଇଣ୍ଟିଗ୍ରେଟ୍ ହେଲା ପରେ ଆମେରିକା ହେଇଗଲା ସୋଲ୍ ସୁପର ପାୱାର। ବର୍ତ୍ତମାନ ଏଇ 10 ବର୍ଷ ଭିତରେ ଚାଇନାର ଇକୋନୋମି ରାଇଜ୍ କରିବା ପରେ ଚାଇନା ବର୍ତ୍ତମାନ ଗୋଟେ ସୁପର ପାୱାର ହେବାକୁ ଚାହୁଁଛି ଏବଂ ତାକୁ କାଉଣ୍ଟର ବାଲାନ୍ସ କରିବାକୁ ଆମେରିକା ବହୁତ ଚେଷ୍ଟା କରୁଛି। ତେଣୁ ଏଟା ନିଃସନ୍ଦେହରେ କୁହାଯାଇପାରେ ଯେ ଆମେରିକା ଚାହୁଁଛି ଯେ ସିଏ ପୃଥିବୀର ସବୁଠାରୁ ବଡ଼ ସୁପର ପାୱାର ହୋଇ ରହିଥାଉ ଏବଂ ଅନ୍ୟମାନେ ତାର ନିକଟବର୍ତ୍ତୀ, ତା ଚାରିପଟେ ଗୋଳାଣିଆ ହୋଇ ରହିଥାନ୍ତି।
କିନ୍ତୁ ଏଠି ହଉଛି ଟ୍ରମ୍ପଙ୍କର ଯୋଉ ମାନସିକତା, ଟ୍ରମ୍ପଙ୍କର ଗୋଟେ ମୁଖ୍ୟ ମାନସିକତା ହଉଛି ଯେତେ ସେ ଚାହୁଁନାହାନ୍ତି ୱାର୍ଲଡରେ ତାଙ୍କର ନିଜର ଇମ୍ପେରିଆଲିଷ୍ଟିକ କିମ୍ବା ବଡ ପାୱାର ହବା, ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେହେତୁ ବ୍ୟବସାୟୀ, ତେଣୁ ବ୍ୟବସାୟୀର ଚିନ୍ତାଧାରା, ବ୍ୟବସାୟିକ ଚିନ୍ତାଧାରା।
ଆଚ୍ଛା, ମୁଁ ସେଇ କଥା ଗ୍ରୁପ କ୍ୟାପ୍ଟେନ ପୂର୍ବରୁ ପଚାରିବାକୁ ଚାହୁଁଥିଲି କି ଟ୍ରମ୍ପ ଆସିବା ପରେ, ବିଡେନ ଥିବା ବେଳେ ଏଇ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ବିଡେନଙ୍କର ସପୋର୍ଟ ଏବଂ ବିଡେନଙ୍କର ଚିନ୍ତାଧାରା ପୁରା ବିଶ୍ୱ ଦେଖିଥିଲା। ବିଡେନ ବି ଚାହୁଁଥିଲେ ଆମେରିକାର ସବୁଆଡେ ଦବଦବା ରହୁ, କିନ୍ତୁ ଏମିତି ଆଭିମୁଖ୍ୟ ନଥିଲା ଯାହା ଟ୍ରମ୍ପଙ୍କ ପ୍ରଶାସନ, ହଁ, ଟ୍ରମ୍ପଙ୍କ ଶାସନ କ୍ଷମତାର ନଜରକୁ ଆସିଲା।
ଦେଖନ୍ତୁ, ଟ୍ରମ୍ପଙ୍କର ଗୋଟେ ମୁଖ୍ୟ ସମସ୍ୟା ହଉଛି କଣ କି ସେ ଟିକେ ଆବଶ୍ୟକତାଠୁ ଅଧିକା କହିବାକୁ ପସନ୍ଦ କରନ୍ତି। ସେ ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ, ଯେତେବେଳେ ହେଲେ ରାଷ୍ଟ୍ରପତି, ତା ପୂର୍ବରୁ ଆମେରିକାରେ ଗୋଟେ ବଡ ରିଆଲିଟି ଶୋ ମାଧ୍ୟମରେ ସେ ଜନସାଧାରଣଙ୍କ ଭିତରେ ପପୁଲାର ହେଇଥିଲେ। ତାଙ୍କର ଟିଭି ଆଗରେ ରହିବା ଏବଂ ଟିଭିକୁ କହିବା ଏବଂ ବିବାଦାସ୍ପଦ ମନ୍ତବ୍ୟ ନେଇକରି ଜନସାଧାରଣ ଏବଂ ୱାସିଂଟନ ପୋଷ୍ଟ, ନ୍ୟୁୟର୍କ ଟାଇମ୍ସ କିମ୍ବା ଲଣ୍ଡନ ଟାଇମ୍ସ କିମ୍ବା ଇକୋନୋମିଷ୍ଟର ଫ୍ରଣ୍ଟ ପେଜରେ ତାଙ୍କ ଫଟୋ ବାହାରିବା, ସେଇଟା ସେ ବେଶୀ ଚାହାନ୍ତି। ଆଟେନସନ ସିକିଂ ଯୋଉ ଗୋଟେ ମଣିଷର ସହଜାତ ପ୍ରବୃତ୍ତି, ଟ୍ରମ୍ପ ସେଇଟା ଚାହୁଁଛନ୍ତି।
ଟ୍ରମ୍ପ ସେଇଟା ଚାହୁଁଛନ୍ତି।
କେମିତି ସେ ବିଶ୍ୱରେ ସେ ଯେମିତି ସମସ୍ତଙ୍କ ଆଟେନସନ ପାଇବେ। ମୁଁ ଗୋଟେ 24 ଘଣ୍ଟା ଭିତରେ ଯୁଦ୍ଧ ବନ୍ଦ କରିଦେବି, କିନ୍ତୁ 24 ଘଣ୍ଟା ଭିତରେ କିଛି ହେଲାନି। ଗାଜାଟାକୁ ମୁଁ ନେଇଯିବି, ମୋର ଗ୍ରୀନଲ୍ୟାଣ୍ଡ ମୁଁ ନେଇଯିବି।
ଏକଛତ୍ରବାଦର ଆଭିମୁଖ୍ୟ ରଖୁଛନ୍ତି ଏବଂ ନିଜେ ସମସ୍ତଙ୍କୁ କିପରି ନିଜ ବଶରେ ରଖିପାରିବେ, ମାନେ ନିଜେ ସମସ୍ତଙ୍କ ଉପରେ ଅଲ୍ ଇନ୍ ଅଲ୍ ହୋଇପାରିବେ, ସେମିତି ଗୋଟେ ଆଭିମୁଖ୍ୟ ରଖୁଛନ୍ତି। ଡକ୍ଟର ମିଶ୍ର, ହଁ, ବିଲକୁଲ ବିଲକୁଲ। ଗ୍ରୁପ କ୍ୟାପ୍ଟେନ ଡକ୍ଟର ମିଶ୍ର, ଆପଣଙ୍କର ମତ?
ନାଇଁ, ଜିନିଷଟା ହଉଛି, ଶୁଣନ୍ତୁ, ଆମେ ଯୋଉଠି ଅସୁବିଧାଟା ହଉଛି ବା ଭୁଲଟା ହଉଛି ଯେ ଡୋନାଲ୍ଡ ଟ୍ରମ୍ପକୁ ଆମେ ଗୋଟେ ସେପାରେଟ ଏଣ୍ଟିଟି ବୋଲି ଭାବୁଛେ, ମାନେ ଗୋଟେ ଟୋଟାଲି ଆମେରିକାନ ପଲିସିର ଗୋଟେ ଡିପାର୍ଚର ବୋଲି ଭାବୁଛେ, which is not a fact. ଶୁଣନ୍ତୁ, ଆମେରିକାନ ପଲିସି, ଫରେନ୍ ପଲିସି ଦି ପ୍ରକାରର ହୁଏ ବେସିକାଲି। ଗୋଟେ ହଉଛି ୱିଲସନିଆନ ପଲିସି, ଗୋଟେ ହଉଛି ଜେଫରସନିଆନ ପଲିସି। ଦିଟା ଯାକ ultimately promotes American intervention all over the world, ଖାଲି ତାର କାରଣ ଡିଫର କରେ। ୱିଲସନିଆନ ପଲିସିରେ ଯୋଉଠିକି ସେମାନେ ଦ୍ୱାହି ଦିଅନ୍ତି ଯେ ଇଣ୍ଟରନ୍ୟାସନାଲି ଡେମୋକ୍ରାଟିକ ଭ୍ୟାଲ୍ୟୁଜ ପ୍ରମୋଟ କରିବା, ଡେମୋକ୍ରାସି ପ୍ରମୋଟ କରିବା, ଲିବରାଲ ଅର୍ଡରକୁ ପ୍ରୋଟେକ୍ଟ କରିବା, ଏଗୁଡ଼ା ହଉଛି ଆମେରିକାର ଦାୟିତ୍ୱ। ଯୋଉଠି ସେମାନେ ଦେଖିବେ ଯେ ଏଇ ସବୁ ଜିନିଷ, freedom, liberal order, democratic principles, ଏଇଗୁଡ଼ା ଯୋଉଠି ଥ୍ରେଟ୍ ହବ, ଆମେ ସେଠି ଇଣ୍ଟରଭେନ୍ କରିବୁ। ସେଇ ଆଳରେ ସେମାନେ ୟୁକ୍ରେନରେ ଇଣ୍ଟରଭେନ୍ କରିଥିଲେ ବା ୟୁକ୍ରେନ ରଷିଆ ୱାରରେ ଇଣ୍ଟରଭେନ୍ କରିବା ପାଇଁ ଚାହିଁଲେ ବା ୟୁକ୍ରେନ କୁ ଫ୍ରିଡମ ଆଙ୍ଗଲ କରାଯାଉଥିଲା। That is Wilsonian policy, foreign policy. ତା ଅପୋଜିସନ ହଉଛି Jeffersonian foreign policy. It is also talking about intervention and interference, କିନ୍ତୁ ସେଠି ଗ୍ରାଉଣ୍ଡ ହଉଛି to protect American economic interest, ଯୋଉଟାକୁ ଡୋନାଲ୍ଡ ଟ୍ରମ୍ପ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରନ୍ତି। ତେଣୁ he is part of that same tradition. ଯୋଉ ଦିଟା ଟ୍ରାଡିସନ ଅଛି, ସିଏ ସେଇ ସେକେଣ୍ଡ ଟ୍ରାଡିସନ ବା first tradition, whatever you call it, Jeffersonian ଟ୍ରାଡିସନର ଲୋକ, ଯିଏକି ଆମେରିକାନ ଇଣ୍ଟରଭେନସନ ଆଲାଉ କରିବେ ଯୋଉଠି ଆମେରିକାର ଇକୋନୋମିକ ଇଣ୍ଟରେଷ୍ଟ ଆସୁଥିବ। ତେଣୁ ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସେ ଟୋଟାଲି ସହାୟତା ବନ୍ଦ କରିନାହାନ୍ତି, କିନ୍ତୁ ସେ ତାକୁ କଣ୍ଡିସନାଲ କରୁଛନ୍ତି। କଣ୍ଡିସନାଲ କୋଉଠି କରୁଛନ୍ତି ନା ରେୟାର ଆର୍ଥ ନେବି, ସେ ଅମକ ନେବି, ସେ ଏନର୍ଜି ନେବି। So this is what is the policy. ତେଣୁ ଏଠି ଡୋନାଲ୍ଡ ଟ୍ରମ୍ପ କିଛି ଗୋଟେ ଡ୍ରାଷ୍ଟିକାଲି
ଆଉ ଗୋଟେ ଜିନିଷ ରଖିବା ପାଇଁ ବି ଚାହୁଁଛି। ଗୋଟିଏ ଜିନିଷ ହଉଛି ଯେ ଗୋଟେ ପଟେ ଟ୍ରମ୍ପ ଯଦି ଆଟାକ୍ କରିଥାଇ ପାରନ୍ତି ପୁତିନକୁ, ତାହେଲେ ପୁତିନ ବି ଚୁପ୍ ବସିବା ଲୋକ ନୁହନ୍ତି। ଆପଣ ଜାଣିଛନ୍ତି ପୁତିନ ନିଜର ବିରୋଧୀଙ୍କୁ କେମିତି ବୁଦ୍ଧି ଶିଖାନ୍ତି।
That is a non starter argument. Donald Trump ମସୁଧା କରିଥିଲେ ଭ୍ଲାଡିମିର ପୁଟିନ କି ମାରିବା ପାଇଁ।
ନାଇଁ, ଯେତେବେଳେ ଇଏ ଏକଥା ଆମେ କହୁନୁ, ଏକଥା ଜଣେ ମିଲିଟାରୀ କମାଣ୍ଡର କହୁଛନ୍ତି ଯିଏକି ରୁଷିଆର, ଏବଂ ସେ କହୁଛନ୍ତି ଆମେ ପୁତିନକୁ ଏକଥା ଆମେ ପ୍ରୋଟେକ୍ସନ ଦେବା ପାଇଁ ଆମର ମିଲିଟାରୀ ବହୁତ ଉଦ୍ୟମ କରିକି ଆଉ ସଫଳ ଭାବରେ ତାଙ୍କୁ ଆଣିଲା।
ନା, ସେଇ କଥା କହିବାର ମୁଁ କହିଲି ପରା, ଗୋଟିଏ ମାତ୍ର ପଲିଟିକାଲ ଅବଜେକ୍ଟିଭ ଯୋଉଟା କି ବା ପଲିଟିକାଲ ଇମ୍ପ୍ଲିକେସନ ଯୋଉଟା କି ଯେ ୟୁନାଇଟେଡ ଷ୍ଟେଟ୍ସ ଏବଂ ରଷିଆ ଭିତରେ ବର୍ତ୍ତମାନ there is no common ground, ଯୋଉଟା ଡୋନାଲ୍ଡ
ଏକ୍ଜାକ୍ଟଲି। ଆଉ ଗୋଟେ କଥା ସାର୍, ମୁଁ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଯାହା ଆମେ ଯୋଉ କହୁଛେ ଯେ ଆମେରିକା ଚାହୁଁଥିଲା ଯେ କୋଲ୍ଡ ମାନେ ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାର କିମ୍ବା ପୋଷ୍ଟ କୋଲ୍ଡ ୱାର ଯେ ଆମେରିକା ହେଉଛି ସବୁ ପୁରା ବିଶ୍ୱର ରାଜା, ତା କଥା ମାନିକିରି ସମସ୍ତେ ଚଳିବେ। କିନ୍ତୁ ଦ ସିଚୁଏସନ ଶୀଘ୍ର ବଦଳିବାକୁ ଯାଉଛି, କାହିଁକି ନା ବିଶ୍ୱ ବର୍ତ୍ତମାନ ମଲ୍ଟିପୋଲାର ୱାର୍ଲଡରେ ପରିଣତ ହେଇଛି। ଆପଣ ଦେଖନ୍ତୁ, ଚୀନ ଆମେରିକା କଥା ମାନିବା ପାଇଁ ନାରାଜ, ରୁଷିଆ ମାନିବା ପାଇଁ ନାରାଜ। ବର୍ତ୍ତମାନ ଧୀରେ ଧୀରେ ଆମେରିକା ଯେଉଁଭଳିଆ ଭାବରେ ଭାରତ ସହିତ ବାରମ୍ବାର ଗତ 70-75 ବର୍ଷ ଧରି ଛଳନା କରିଆସୁଛି, ବାରମ୍ବାର ଠିକ୍ ଯେଉଁ ସମୟରେ ଆମର ଦରକାର ପଡୁଛି ସେଇ ସମୟରେ ଆମକୁ ସେ ଧୋକା ଦେଉଛି, ଏବଂ ଲାଷ୍ଟ ଅପରେସନ ସିନ୍ଦୁର ସମୟରେ ଯେଉଁଭଳି ଭାବରେ ଆମେରିକାର ଆଭିମୁଖ୍ୟ ରହିଲା, ଯେଉଁଭଳି ଭାବରେ ଆଇଏମ୍ଏଫ୍ର ଲୋନ୍ ମିଳିଲା ଏବଂ ବିନା ଆମେରିକାର ସହମତିରେ ପାକିସ୍ତାନକୁ ମିଳିନଥାନ୍ତା, ଏବଂ ଯେଉଁଭଳି ଭାବରେ ତୁର୍କୀକୁ ସେ ମିସାଇଲ ବିକିଲା, ତୁର୍କୀ ପାକିସ୍ତାନକୁ ସହଯୋଗ କରୁଛି, ତ ଧୀରେ ଧୀରେ ଆମେରିକା ଏକ୍ସପୋଜ ହେଉଛି। ଯେମିତି ବ୍ରିଟେନ ଗତ ଶତାବ୍ଦୀରେ ବ୍ରିଟେନ ଥିଲା ସବୁଠୁ ପାୱାରଫୁଲ, ଆଉ ସେ ଧୀରେ ଧୀରେ ଏକ୍ସପୋଜ ହେଲା।
ବିଭିନ୍ନ ଛୋଟ ଦେଶ ବ୍ରିଟେନ ବିରୋଧରେ ଉଠିଲେ ଏବଂ ତାର ମୁଖା ଖୋଲିଲେ। ବର୍ତ୍ତମାନ ଆମେରିକାର ମୁଖା, ଏ ଷ୍ଟ୍ରାଟେଜି ଧୀରେ ଧୀରେ ଏକ୍ସପୋଜ ହେବାର ଲାଗିଛି। ହୁଏତ ଆଉ ଅଳ୍ପ ବର୍ଷ, ହୁଏତ 5 ବର୍ଷ କି 10 ବର୍ଷ କି 15 ବର୍ଷ, ମୁଁ କହିପାରୁନି, କିନ୍ତୁ ଏକଥା ନିଶ୍ଚିତ ଯେ ୱାର୍ଲଡ ଆଗକୁ ଆଉ ଏମିତି ସିଙ୍ଗଲ ବା ମଲ୍ଟି ବାଇପୋଲାର ୱାର୍ଲଡରେ ରହିବ ନାହିଁ। ୱାର୍ଲଡର ଜିଓ ପଲିଟିକ୍ସଟା ସମ୍ପୂର୍ଣ୍ଣ ଭାବରେ ମଲ୍ଟିପୋଲାର ମାନେ ଷ୍ଟ୍ରାଟେଜିରେ ଚାଲିବ ଏବଂ ବିଭିନ୍ନ ବ୍ଲକ୍ସ ରହିବେ ଏବଂ ସମସ୍ତେ ଯେତେବେଳେ ପରସ୍ପର ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲିବେ, ତାହେଲେ ଶାନ୍ତି ଆଉ ସହାବସ୍ଥାନ ହେବ। ନହେଲେ ଯେମିତି ରୁଷିଆ ୟୁକ୍ରେନରେ ଚାଲିଛି, ଯେମିତି ଆପଣଙ୍କର ଇସ୍ରାଏଲ ଆଉ ହମାସ ଭିତରେ ଚାଲିଛି ବା ଇଣ୍ଡିଆ ପାକିସ୍ତାନ ଭିତରେ ଚାଲିଛି କି ତାଇୱାନ ଚାଇନା ଭିତରେ ଚାଲିଛି, ସେମିତି ସାରା ୱାର୍ଲଡରେ ଏମିତି ଅନେକ ୱାର ହେଇପାରେ।
ବିକ୍ରମ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ ଏନେଇକି କିଛି ମତ ରଖିବାକୁ ଚାହୁଁଛନ୍ତି।
ଆଜ୍ଞା।
ମୁଁ ଏକ୍ଜାକ୍ଟଲି ବିକ୍ରମ ଯାହା କହୁଥିଲେ ସେଇ କଥା ଟିକେ ଅଲଗା କରି ମୋ କଣ୍ଟେକ୍ସଟରେ କହିବି ଯେ ଯୋଉଟା ଆମେରିକା ବର୍ତ୍ତମାନ ଭାବୁଛି, ଯୋଉଟା ସେମାନେ ଡରୁଛନ୍ତି, ଯେମିତି ହିନ୍ଦୀରେ କହନ୍ତି "जिसका डर था वही हुआ", ଇନଫ୍ୟାକ୍ଟ वही होगा। ବର୍ତ୍ତମାନ ଆମେରିକାର ସବୁଠାରୁ ବେଶୀ ଡର ଯେ ତାଙ୍କ ହାତରୁ କ୍ଷମତା ଚାଲି ଯାଉଛି। ବର୍ତ୍ତମାନ ବିଶ୍ୱର ଭିନ୍ନ ଭିନ୍ନ ଜାଗାରେ ଅନ୍ୟ ଇକୋନୋମି ମାନେ ରାଇଜ୍ କରୁଛନ୍ତି। ଚାଇନା is rising, Bharat ମଧ୍ୟ ରାଇଜ୍ କରୁଛି ଏବଂ ୟୁରୋପିଆନ ୟୁନିୟନ ମଧ୍ୟ ରାଇଜ୍ କରୁଛି ଏବଂ ପାକିସ୍ତାନ ଏବଂ ଆମେରିକାର ଯାହା ଇକୋନୋମି, ସେଇଟା ନିଶ୍ଚିତ ଭାବରେ ତଳମୁଖା ହେଉଛି। ଯେଉଁ ଡଲାରର ସବୁଠାରୁ ପ୍ରାଧାନ୍ୟ ଥିଲା, ହୁଏତ ଆଉ 5 ବର୍ଷ ଡଲାର ସେ ପ୍ରାଧାନ୍ୟ ରହିପାରେ। ଆମେରିକା ବିଗତ 30 ବର୍ଷ ଧରି ତାଙ୍କ ନିଜ ଆୟଠାରୁ ଯଥେଷ୍ଟ ଅଧିକ ମାତ୍ରାରେ ବ୍ୟୟ କରି ଚାଲିଛି ଏବଂ ଏଇ ଯୋଉ ଡଲାରର ଯୋଉ ସପ୍ଲାଇ ସେମାନେ କରିଛନ୍ତି ବା ତାଙ୍କ ଇକୋନୋମିକୁ ବଢେଇବାକୁ ଚାହିଁ ଯଥେଚ୍ଛା ଡଲାର ଛାପି ସେମାନେ ବର୍ତ୍ତମାନ ତାଙ୍କ ଜନସାଧାରଣଙ୍କୁ ଯୋଉ ପ୍ରକାର କ୍ୱାଲିଟି ଅଫ ଲାଇଫ ଦେଇପାରିଛନ୍ତି, ଏଇଟା ସମ୍ଭବ ନୁହେଁ, ସଷ୍ଟେନେବଲ ନୁହେଁ। ଦିନେ ନା ଦିନେ ଆମେରିକାର ଇକୋନୋମି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ବୈଦେଶିକ ଋଣ କିମ୍ବା ଅନ୍ୟ ଦେଶମାନଙ୍କର ବଣ୍ଡ କିମ୍ବା ଫେଡ୍ ରିଜର୍ଭର ଜମା ଉପରେ ନିର୍ଭର କରୁଛି, ଯଦି ବର୍ତ୍ତମାନ ସାଉଦି ଆରବ ଏବଂ ଚାଇନା ତାଙ୍କର ସମୁଦାୟ ଟ୍ରେଜେରୀ ବଣ୍ଡ ଯଦି ୱିଥଡ୍ର କରି ଆଣନ୍ତି, ତାହେଲେ ଆମେରିକା ହୁଏତ ଦେବାଳିଆ ବି ହେଇଯାଇପାରେ। କାରଣ ଆମେରିକା ବର୍ତ୍ତମାନ ଅଧିକା ଖର୍ଚ୍ଚ କରୁଛି ଏବଂ କମ ତାର ନିଜର ଇନକମ୍ କରୁଛି ଏବଂ ସେମାନେ କେବଳ ଏଇଟା କରିପାରୁଛନ୍ତି because ଅନ୍ୟ ଦେଶମାନଙ୍କର ଡଲାର ହେଇଛି ପୃଥିବୀର ସବୁଠାରୁ ବଡ଼ କରେନ୍ସି ଏବଂ ଅନ୍ୟ ଦେଶମାନେ ରପ୍ତାନୀ କରି, ଯେମିତି ରଙ୍କ ସଞ୍ଚେ ବୀର ଖାଏ, ସେମିତି ସବୁ ରଙ୍କମାନେ ସଞ୍ଚୁଛନ୍ତି ଏବଂ ଆମେରିକା ବୀର ହୋଇ ଖାଇ ଚାଲିଛି।
ନିହାତି ଭାବରେ ହୁଏତ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଭୟ ମନରେ ଥାଇପାରେ କି ସେମାନଙ୍କ ହାତରୁ ସେ କ୍ଷମତାଟି ଖସୁଛି, ସେମାନେ ଯାହାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି ସେ ହିଁ ତାଙ୍କୁ କଣ୍ଟ୍ରୋଲ ଭିତରେ ଆସୁନାହିଁ ଏବଂ ପ୍ରତି ଆକ୍ରମଣ କିମ୍ବା ସେମିତି କିଛି ଭୟ ଘାରୁଛି କି ଆମେରିକା ଆଉ କାହାକୁ କଣ୍ଟ୍ରୋଲ କରିପାରିବ ନାହିଁ, ଆମେରିକା ବିଶ୍ୱର ସେ ମହାଶକ୍ତି ହେଇକି ଆଉ ସାମ୍ନାକୁ ଆସିପାରିବ ନାହିଁ। ଏମିତି ଗୋଟେ ସନ୍ଦେହ କିମ୍ବା ଏମିତି ଗୋଟେ ଧାରଣା ସେମାନଙ୍କ ମନରେ ଆସୁଛି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ରୁଷୀୟ ସେନା ଅଧିକାରୀଙ୍କର ଯେଉଁ ସାଂଘାତିକ ଖୁଲାସା ସାମ୍ନାକୁ ଆସିଛି, ତାକୁ ନେଇକି ବିଶ୍ୱରେ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ରା ଏବଂ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ ଧନ୍ୟବାଦ। ବିକ୍ରମ, ସମୟ ହୋଇଯାଇଛି।